Hi friends, welcome to my YouTube channel Sonu Odia Vlogs. ଆମେ ଏବେ ଆସିଛୁ ଝାଟପଡ଼ାର ଦୁର୍ଗା ମଣ୍ଡପ ମାଆଙ୍କ ଦର୍ଶନ ପାଇଁ। ଚାଲନ୍ତୁ ମାଆଙ୍କ ଦର୍ଶନ କରି ଆସିବା। ଆପଣମାନେ ଦେଖିପାରୁଥିବେ ଭିତରେ ବହୁତ ଭିଡ଼ ହେଇଛି। ଦେଖନ୍ତୁ, ଏଠି ବହୁତ ମାତ୍ରାରେ ଲୋକ ଆସନ୍ତି, ବହୁତ ଗହଳି ହୁଏ। ବହୁତ ଭଲ ଭାବରେ ସଜା ହେଇଛି, ବହୁତ ସୁନ୍ଦର ଦେଖାଯାଉଛନ୍ତି ମା। ଏବେ ମାଆଙ୍କ ଦର୍ଶନ ସରିଗଲା, ଆପଣମାନେ ବି ମାଆଙ୍କ ଦର୍ଶନ କରିନେଲେ। ଏବେ ଚାଲନ୍ତୁ ଯିବା। ମୋ ଡ୍ରେସ୍ଟା ଟିକେ ଖରାପ ହେଇଯାଇଛି, ମୁଁ ଏବେ ଯାଉଛି ରୁମ୍କୁ, ଡ୍ରେସ୍ ଚେଞ୍ଜ କରିଦେବି। ଆପଣମାନେ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ଆଜି ଆମେ କୁଆଡ଼େ କୁଆଡ଼େ ଯାଉଛୁ ବୁଲିବା ପାଇଁ। ଏବେ ଆମେ ଆସି ବମିଖାଲରେ ପହଞ୍ଚିଲୁ। ବାଟରେ ବହୁତ ଭିଡ଼ ଥିଲା, ସେଇଥିପାଇଁ ବହୁତ ଲେଟ୍ ବି ହେଇଗଲା। ଚାଲନ୍ତୁ ଏବେ ଯିବା, ମାଆଙ୍କ ଦର୍ଶନ କରି ଆସିବା। ଏଥର ଦୁର୍ଗା ପୂଜାରେ ଆପଣମାନେ ଯଦି ବମିଖାଲ ଆସିଥିଲେ ତ ନିଶ୍ଚିତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯେଉଁମାନେ ବମିଖାଲ ଆସିନାହାନ୍ତି, ଚାଲନ୍ତୁ ସେମାନଙ୍କୁ ମାଆଙ୍କର ଟିକେ ଦର୍ଶନ କରି ଆଣିବା। ଆପଣମାନେ ଦେଖିପାରୁଥିବେ ଭିତରଟା ବହୁତ ସୁନ୍ଦର ହେଇଛି, ପୁରା ଲାଇଟ୍ରେ ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ମସ୍ତ ଦେଖାଯାଉଛି। ତ ମୁଁ ଆପଣମାନଙ୍କୁ ମାଆଙ୍କ ଦର୍ଶନ ପାଇଁ ବହୁତ ପାଖକୁ ନେଇଯିବି। ଆପଣମାନେ ମାଆଙ୍କର ଦର୍ଶନ କରିବେ। ମାଆଙ୍କ ପାଇଁ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆମେ ଏବେ ଆସି ରସୁଲଗଡ଼ରେ ପହଞ୍ଚିଲୁ। ଏଠି ବହୁତ ଭିଡ଼। ସବ୍ୟସାଚୀ ଭାଇ, ଅର୍ଚିତା ମ୍ୟାଡ଼ାମ୍ ଏଠି ଆସିଛନ୍ତି। ତ ଆମେ ଭିତରକୁ ତ ଏବେ ଯାଇ ହେବନି, ତ ଆପଣମାନଙ୍କୁ ପଛପଟେ ଏକ୍ଜିଟ୍ ଗେଟ୍ରେ ଭିତରକୁ ପ୍ରବେଶ କରି ଆପଣମାନଙ୍କୁ ଯେମିତି ହେଲେ ମାଆଙ୍କର ଦର୍ଶନ କରେଇବି। ଆପଣମାନେ ଦେଖୁଥିବେ ବହୁତ ଭିଡ଼ ଅଛି। ମୁଁ ଏବେ ଆସି ଏକ୍ଜିଟ୍ ଗେଟ୍ରେ ପହଞ୍ଚିଲି। ତ ଏକ୍ଜିଟ୍ ଗେଟ୍ରେ ପୋଲିସ ମ୍ୟାଡ଼ାମ୍ ଛିଡ଼ା ହେଇଛନ୍ତି, ତ ଏକ୍ଜିଟ୍ ଗେଟ୍ରେ ଯିବା ମନା। ତ ଯେମିତି ହେଲେ କହିକି ଆପଣମାନଙ୍କୁ ମାଆଙ୍କର ଦର୍ଶନ କରେଇବି। ଆପଣମାନେ ଯେମିତି ହେଲେ ମାଆଙ୍କୁ ଦର୍ଶନ କରିବେ। ଭିତରଟା ମଧ୍ୟ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ମ୍ୟାଡ଼ାମ୍ ଛାଡ଼ିଲେନି ଭିତରକୁ, କାହିଁକିନା ଜାଣିଛନ୍ତି ହିରୋ ହିରୋଇନ୍ ଅଛନ୍ତି, ତ ବହୁତ ଭିଡ଼ ହେଇଛି। ଏକ୍ଜିଟ୍ ଗେଟ୍ ତ ଛାଡ଼ିବେନି। ମ୍ୟାଡ଼ାମଙ୍କୁ କହିଲି ଗୋଟେ ଫଟୋ ଉଠେଇ ଆଣିଛନ୍ତି। ଆପଣମାନେ ଦେଖନ୍ତୁ, ସେ ଫଟୋରେ ଦର୍ଶନ କରନ୍ତୁ। ଆପଣମାନେ ଦେଖିପାରୁଥିବେ ବହୁତ ଭିଡ଼ ହେଇଛି। ଏବେ ସବ୍ୟସାଚୀ ଭାଇ, ଅର୍ଚିତା ମ୍ୟାଡ଼ାମ୍ ବାହାରକୁ ଆଇଲେ। ତ ମୁଁ ଯେମିତି ହେଲେ ସବ୍ୟସାଚୀ ଭାଇଙ୍କ ସହିତ ଗୋଟେ ଫଟୋ କ୍ଲିକ୍ କରିବି। ତ ଚାଲନ୍ତୁ ଯିବା। ଏବେ ଆମେ ଆସି ପହଞ୍ଚି ଯାଇଛୁ ଲକ୍ଷ୍ମୀ ସାଗର। ବହୁତ ରାତି ତ ହେଇଗଲାଣି। ଚାଲନ୍ତୁ ଯିବା, ମାଆଙ୍କୁ ଦର୍ଶନ କରିବା। ମାଆଙ୍କ ଦର୍ଶନ କଲେ ତାପରେ ଚାଲନ୍ତୁ ଯିବା, ଏଠି ଡ୍ୟାନ୍ସ ପ୍ରୋଗ୍ରାମ୍ ହେଉଛି, ସେଠି ଟିକେ ବୁଲିକି ଆସିବା। ଆପଣମାନେ ଦେଖିପାରୁଥିବେ କଳାକାରମାନେ ବହୁତ ପରିଶ୍ରମ କରୁଛନ୍ତି। ତ କଳାକାରମାନଙ୍କ ପାଇଁ କମେଣ୍ଟରେ ଜୟ କଳା ବୋଲି କମେଣ୍ଟ କରନ୍ତୁ। ମୁଁ ଏବେ ଆସି ପହଞ୍ଚି ଯାଇଛି ଓଲ୍ଡ ଷ୍ଟେସନ ବଜାର ସାଇ ମନ୍ଦିର। ଏ ଜାଗାରେ ବହୁତ ଲୋକ ହେଇଛନ୍ତି। ମୁଁ ବହୁତ ଶୁଣିବାକୁ ପାଇଛି ଏ ଜାଗାରେ ବହୁତ ବଢ଼ିଆ ହେଇଛି, ତ ସେଇଥିପାଇଁ ମୁଁ ଆସିଛି, ଆପଣମାନଙ୍କୁ ଦେଖେଇବି, ମାଆଙ୍କର ଦର୍ଶନ କରେଇବି। ଚାଲନ୍ତୁ ଯିବା, ମାଆଙ୍କର ଦର୍ଶନ କରିବା। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟି ସ୍କିପ୍ କରିବେ ନାହିଁ। ଆପଣମାନଙ୍କ ପାଇଁ ଗୋଟେ ଭଲ ଜାଗା ଅଛି ମନ୍ଦିର ପାଖରେ, ଯାହାକୁ କୁହନ୍ତି ଅଣ୍ଡର ୱାଟର ପାର୍କ। ତ ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ।
ଆପଣମାନେ ମାଆଙ୍କୁ ଦର୍ଶନ କରନ୍ତୁ। ଏଠି ତ ମାଆଙ୍କ ପାଖରେ ଛିଡ଼ା ହେଇକି ଭିଡ଼ିଓ କରି ହେଉନି, କାହିଁକିନା ଛିଡ଼ା ହେଲେ କହୁଛନ୍ତି ଚାଲ ଆଗକୁ ଚାଲ, ଆଗକୁ ଚାଲ କମିଟି ପିଲା, କାହିଁକିନା ବହୁତ ଲୋକ ଅଛନ୍ତି ନା, ସେଥିପାଇଁ କହୁଛନ୍ତି ଆମକୁ ପଳାଅ ବୋଲି। ତ ଆମେ ଛିଡ଼ା ହେଇପାରିଲୁନି, ପଳେଇ ଆଇଲୁ। ସେଥିପାଇଁ ମାଆଙ୍କର ଖାଲି ଫଟୋ ଉଠେଇ ନେଇ ଆଇଲି ଆପଣଙ୍କୁ ଦର୍ଶନ କରିବା ପାଇଁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରିବେ। କମେଣ୍ଟ ବକ୍ସରେ ଲେଖିବେ ଜୟ ମା ଦୁର୍ଗା।